ନମସ୍କାର, ଦାମୋଦର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚକୁଳି ପିଠାରେ ଦେଖାଦେଲେ ତିନି ଠାକୁର। ଏମିତି ଏକ ଅଲୌକିକ ଘଟଣା ଘଟିଛି ଦାମଯୋଡ଼ିରେ। ଦାମଯୋଡ଼ି ସେକ୍ଟର 1 ସ୍ଥିତ ଜଗନ୍ନାଥ ମନ୍ଦିରରେ ଘଟିଛି ଏଇଭଳି ଅଲୌକିକ ଘଟଣା। ଗତ 6 ତାରିଖ ଦିନ ଯେତେବେଳେ ମନ୍ଦିରର ପୂଜକ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ପାଖରେ ପ୍ରସାଦ ନୈବେଦ୍ୟ ରୂପକ ଯେତେବେଳେ ଚକୁଳି ପିଠା ସମର୍ପଣ କରିବାକୁ ଯାଆନ୍ତି, ସେହି ସମୟରେ ଦେଖିଲେ ଯେ ଚକୁଳି ପିଠାରେ ତିନି ଠାକୁର ସମ୍ପୂର୍ଣ୍ଣ ରୂପେ ଆବିର୍ଭାବ ହୋଇଛନ୍ତି। ଏଭଳି ଏକ ବିରଳ ଦୃଶ୍ୟ ଦେଖିବା ପାଇଁ ଭକ୍ତମାନଙ୍କର ସୁଅ ଛୁଟିଥିଲା। ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଚକୁଳି ପିଠା ଉପରେ କେମିତି ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କର ଚିତ୍ର ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି। ଏଭଳି ଅଲୌକିକ ଘଟଣା ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ। ଏଥିରୁ ସ୍ପଷ୍ଟ ହୁଏ ଯେ କଳିଯୁଗରେ ମଧ୍ୟ ଭଗବାନଙ୍କର ସତ୍ତା ବିଦ୍ୟମାନ। ସେ ତାଙ୍କର ଏଇଭଳି ଭାବରେ କଳିଯୁଗରେ ମଧ୍ୟ ଲୀଳାଖେଳା କରୁଛନ୍ତି। ତ ଦାମୋଦର ନ୍ୟୁଜ୍ରେ ଆଜି ତ ସମୟ ହୋଇଯାଇଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏମିତି କିଛି ଦାମଯୋଡ଼ିର ଘଟଣାକୁ ନେଇକି। ଆଜି ଆମକୁ ବିଦାୟ ଦିଅନ୍ତୁ, ନମସ୍କାର। ଦାମୋଦର ନ୍ୟୁଜ୍ ଆପଣଙ୍କୁ କେମିତି ଲାଗୁଛି, ଆମକୁ ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆମର ଚ୍ୟାନେଲ୍ A1 creative ଷ୍ଟୁଡ଼ିଓକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମନେ ରଖନ୍ତୁ, Damodar News powered by A1 Creative Studio. ଧନ୍ୟବାଦ।